ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 27 ତାରିଖ, ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ବାହୁଡ଼ା ଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କରୋନା ନେଗେଟିଭ୍ ଥିବା ସେବାୟତ ରଥଟଣାରେ ସାମିଲ ହୋଇପାରିବେ। ଯାହାକି ସେ କହିଛନ୍ତି, ଆମ ଉପରେ ସାରା ବିଶ୍ୱର ନଜର ରହିଛି, ଶୃଙ୍ଖଳିତ ହୋଇ ସର୍ବଶ୍ରେଷ୍ଠ ପ୍ରଚେଷ୍ଟା କରିବା। ଆଉ ପୁରୀ ସହରରେ କୋଭିଡ ସଚେତନା ବ୍ୟାପକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ନମ୍ବର ଅପଡେଟ୍ ରହିଛି, ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖବର। ବିଦେଶକୁ ଉଡ଼ିବନି ନିୟମିତ ବିମାନ। ଜୁଲାଇ 15 ପର୍ଯ୍ୟନ୍ତ ବିମାନ ଉଡ଼ାଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଯାହାକି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ। ଅର୍ଥାତ୍ ଜୁଲାଇ 15 ପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତୀୟ ବିମାନ ଭାରତରୁ ବିଦେଶକୁ ଯାଇପାରିବ ନାହିଁ କିମ୍ବା କୌଣସି ଆନ୍ତର୍ଜାତିକ ବିମାନ ବିଦେଶରୁ ଭାରତକୁ ଆସିପାରିବ ନାହିଁ ବୋଲି ତଥ୍ୟ ରହିଛି। ତ ସେହିପରି ଆଜିଠାରୁ ଅଗଷ୍ଟ ମାସ 12 ତାରିଖ ପର୍ଯ୍ୟନ୍ତ ବାତିଲ ହୋଇଛି ନିୟମିତ ଟ୍ରେନ୍ ଚଳାଚଳ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ କରୋନାରୁ ଏକାଥରକେ ସୁସ୍ଥ ହେଲେ 131 ଜଣ କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 43 ଜଣ, ପୁରୀରୁ 28 ଜଣ, ଖୋର୍ଦ୍ଧାରୁ 21 ଜଣ, କନ୍ଧମାଳରୁ 12 ଜଣ, ଜଗତସିଂହପୁରରୁ 7 ଜଣ, ନବରଙ୍ଗପୁରରୁ 6 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, ବାଲେଶ୍ୱର, କଟକରୁ 2 ଜଣ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହି ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 4422କୁ ବୃଦ୍ଧି ପାଇଛି, ଯାହାକି ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତରଫରୁ ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସରେ ବଢ଼ିବ କରୋନା ପରୀକ୍ଷା। ପ୍ରତିଦିନ 5000 ଟେଷ୍ଟ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଇଏସ୍ଏଲ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଲେ, ଓଡ଼ିଶାରେ ଏଯାଏଁ ହୋଇନି ଗୋଷ୍ଠୀ ସଂକ୍ରମଣ, ଆଗକୁ ହେବାକୁ ପଡ଼ିବ ସଚେତନ ବୋଲି ତଥ୍ୟ ରହିଛି। ଆଗକୁ କିପରି ଅଧିକ ସଚେତନ ରହିପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଉପରମୁହାଁ ସୁନା ଦର। ପେଟ୍ରୋଲ ପରେ ଏବେ ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଛି। ଦିଲ୍ଲୀରେ ସୁନା ଦର 10 ଗ୍ରାମ ପ୍ରତି 50,000 ଟଙ୍କା ଅତିକ୍ରମ ନେଇ ଓଡ଼ିଶାରେ ବି 24 କ୍ୟାରେଟ୍ ସୁନା ଦର 50,000 ଟଙ୍କା ଛୁଇଁଛି ବୋଲି ତଥ୍ୟ ରହିଛି। ତ କରୋନା ପରିସ୍ଥିତି ସହିତ ବିଶ୍ୱ ବଜାରରେ ସୁନା ଚାହିଦା ବୃଦ୍ଧି ପାଇଥିବାରୁ ଏପରି ଦର ବୃଦ୍ଧି ହୋଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, 80,000 ଟଙ୍କା ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ହାତରେ ଧରାପଡ଼ିଲେ ମାଲକାନଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାନୀ। ଯାହାକି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ କହିବା ଅନୁଯାୟୀ, ସ୍ଥାନୀୟ ମେଡିକାଲ ଛକ ନିକଟରେ ରହିଥିବା ଏକ ଜମି ଜମାକୁ କେନ୍ଦ୍ର କରି 144 ଧାରା ଲାଗିଥିଲା। ତେବେ ଏହି 144 ଧାରାକୁ ହଟାଇବା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାନୀ ଅକ୍ଷୟ ନାୟକ ଜୀବନ ମଣ୍ଡଳ ନାମକ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ମାଗିଥିଲେ। ତ ସିଏ ପ୍ରଥମେ 20,000 ଟଙ୍କା ଦେଇ ଦେଇଥିଲା, ଆଉ 80,000 ଟଙ୍କା ପଛରେ ଦେବାର ଥିଲା। ତ ଯେତେବେଳେ ଦେବାର ଥିଲା, ସେତେବେଳେ ଭିଜିଲାନ୍ସ ଧରିଛି ବୋଲି ତାଙ୍କୁ ତଥ୍ୟ ରହିଛି। ଯାହାକି ଆଜିକାଲି ବହୁତ ସାରା ଏଇଭଳି ଆସୁଛି ଯେ ସରକାରୀ ଅଫିସର ମାନେ ଲାଞ୍ଚ ନେଉଛନ୍ତି। କେଉଁଠି ପୋଲିସ ଲାଞ୍ଚ ନେଉଛି ତ କେଉଁଠି ସରକାରୀ ଅଫିସ ଲାଞ୍ଚ ନେଉଛି। ମାନେ କ'ଣ ମାନେ କରାଯାଉଛି, ସରକାର ଲୋକମାନେ ହିଁ ବୁଝିପାରୁନାହାନ୍ତି। ତାଙ୍କର ଯେଉଁ ଅକାତ, ତାଙ୍କର ଯେଉଁ ପାୱାରକୁ ସେମାନେ ମିସୟୁଜ୍ କରୁଛନ୍ତି, ଯାହାଫଳରେ କି ଲୋକମାନଙ୍କ ଉପରୁ ଲୋକମାନଙ୍କର ଯେଉଁ ଭରସା ରହିଛି ସରକାରଙ୍କ ଇଏ ଉପରେ, ସେଟା ବି ଦିନକୁ ଦିନ ଉଠି ଯାଉଛି, ମାନେ ଏଭଳି ଲାଞ୍ଚ ନେବା ଦ୍ୱାରା। 7 ନମ୍ବର ଅପଡେଟ୍ ରହିଛି, ବରିଷ୍ଠ ନାଗରିକଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ରଖୁଛି, ଯାହାକି ସଚେତକ ଆପ୍ ମାଧ୍ୟମରେ ସରକାରୀ ଗାଇଡ଼ଲାଇନ୍ ଦିଆଯାଉଛି ବୋଲି କହିଛନ୍ତି ଭୁବନେଶ୍ୱର ମହାନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ବୋଲି ସୂଚନା ରହିଛି। ଏଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ବରିଷ୍ଠ ନାଗରିକ, ଗର୍ଭବତୀ ଆଉ ବହୁ ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ସର୍ଭେ କରାଯାଉଛି। ସେ କହିଛନ୍ତି, ଭୁବନେଶ୍ୱର ଏଭଳି 5000 ଲୋକ ରହୁଛନ୍ତି, ଯେଉଁମାନଙ୍କ ସାଥିରେ ତାଙ୍କ ପରିବାର ଲୋକ ରହୁନାହାନ୍ତି। ତ ବରିଷ୍ଠ ନାଗରିକମାନେ ସକାଳ 5ଟାରୁ 7ଟା ଯାଏଁ ପାର୍କରେ ବୁଲିପାରିବେ, ତ ଏଥିପାଇଁ ଅନୁମତି ଦିଆଯାଉଛି। ବରିଷ୍ଠ ନାଗରିକମାନେ ଯେଭଳି ଭାବରେ ବ୍ୟାଙ୍କିଂ କାମ ସହଜରେ କରିପାରିବେ, ସେଥିଲାଗି ବ୍ୟାଙ୍କ ଅଧିକାରୀଙ୍କ ସହିତ କଥା ମଧ୍ୟ ହୋଇଛନ୍ତି ବୋଲି ସୂଚନା ରହିଛି। ଯାହାକି ବରିଷ୍ଠ ନାଗରିକ କିପରି ସବୁ ପ୍ରକାର ସୁବିଧା ପାଇପାରିବେ, କରୋନାରୁ କିପରି ସେମାନେ ସୁରକ୍ଷିତ ରହିପାରିବେ, ସେଥିପ୍ରତି ପ୍ରଚେଷ୍ଟା କରାଯାଉଛି ବୋଲି ସେ ତଥ୍ୟ ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ନେଗେଟିଭ୍ ଆସିଲା ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ କୋଭିଡ଼-19 ରିପୋର୍ଟ, ଯାହାକି ଆଜି ଡିସଚାର୍ଜ ହୋଇପାରନ୍ତି ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହିଛି, ଲୋକଙ୍କୁ ଟାର୍ଗେଟ କରୁଛନ୍ତି ହ୍ୟାକର।
ଇମେଲ୍ ଖୋଲିବା ମାତ୍ରେ ଚୋରି ହୋଇଯାଉଛି ବ୍ୟାଙ୍କ ବିବରଣୀ ସହିତ ଅନ୍ୟାନ୍ୟ ବ୍ୟକ୍ତିଗତ ତଥ୍ୟ। ଦେଖନ୍ତୁ, ଆଜିକାଲି ସାଇବର ଆଟାକ୍ ବହୁତ ସାରା ହେବାରେ ଲାଗୁଛି, ଯାହାକି ଆପଣମାନେ ମଧ୍ୟ ସାଇବର ଆଟାକ୍ ହେଇପାରନ୍ତି। ତେଣୁ ସମସ୍ତେ ନିହାତି ଭାବେ ଏଥିପ୍ରତି ସତର୍କ ରୁହନ୍ତୁ, କାରଣ ବହୁତ ସାରା ଫେକ୍ ଇମେଲ୍ ଆସୁଛି, ଫେକ୍ ଲିଙ୍କ୍ ଆସୁଛି। ଯଦି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି କିଛି ବି ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଡାଟା ସହିତ ବ୍ୟାଙ୍କ ଡାଟା ମଧ୍ୟ ଲିଙ୍କ ମାନେ ହ୍ୟାକ୍ ହେଇଯାଉଛି, ଯାହାଫଳରେ କି ହୁଏତ ଆପଣଙ୍କ ଆକାଉଣ୍ଟରୁ ପଇସା ମଧ୍ୟ କଟିପାରେ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ନହେଲେ ଆପଣଙ୍କ ବହୁତ ଅସୁବିଧାରେ ପଡ଼ିପାରନ୍ତି। 10 ନମ୍ବର ଅପଡ଼େଟ୍ ରହିଛି, ଟୀକା ନ ବାହାରିବା ଯାଏଁ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି, ଯାହାକି ବହୁତ ହି ଠିକ୍ କଥା କହିଛନ୍ତି। କାରଣ ଯେତେ ପର୍ଯ୍ୟନ୍ତ ଟୀକା ନ ଆସିଛି, କରୋନାକୁ ଅଟକେଇବା ମାନେ ବହୁତ ହି କଷ୍ଟ। ତେଣୁ ଆମେ ନିଜେ ସଚେତନ ହେଇକି ସେତେ ପର୍ଯ୍ୟନ୍ତ ଚାଲିବା ନିହାତି ଦରକାର। ତେଣୁ ମୋଦିଜୀ ଯେଉଁ କହିଛନ୍ତି, ଯେତେ ପର୍ଯ୍ୟନ୍ତ କରୋନା ଟୀକା ନ ଆସିଛି ସେତେ ପର୍ଯ୍ୟନ୍ତ ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ, ନିଜର ସୁରକ୍ଷା ପାଇଁ, ନିଜ ପରିବାରର ସୁରକ୍ଷା ପାଇଁ। ତ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଏ ନିୟମକୁ ମାନନ୍ତୁ। ଯଦି ନ ମାନିବେ, ଆପଣଙ୍କ ପାଇଁ ବି ଖରାପ, ଆପଣଙ୍କ ପରିବାର ପାଇଁ ବି ଖରାପ, ଆପଣଙ୍କ ଯେତେ ବି ଆପଣଙ୍କ ନିକଟସ୍ଥ ଲୋକମାନଙ୍କ ପାଇଁ ବି ଖରାପ ହେବ। ତେଣୁ ସମସ୍ତେ ନିୟମକୁ ନିହାତି ଭାବେ ମାନନ୍ତୁ। 11 ନମ୍ବର ଅପଡ଼େଟ୍ ରହିଛି, ରାଜଧାନୀ ଭୁବନେଶ୍ୱରକୁ ଏଣିକି ହଟସ୍ପଟ୍ ଜିଲ୍ଲାରୁ ଫେରିଲେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି ସୂଚନା ରହିଛି, ଯାହାକି ହୋମ୍ କ୍ୱାରେଣ୍ଟାଇନ୍ ନୁହେଁ, ବରଂ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ। ଏନେଇ ଶୁକ୍ରବାର ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। 12 ନମ୍ବର ଅପଡ଼େଟ୍ ରହିଛି, ଭାରତ ଓ ଚାଇନା ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ଭାରତୀୟ ଏବେ ଚାଇନା ସାମଗ୍ରୀ ଉପରେ ବ୍ୟାନ୍ ଲଗାଇବା ଆରମ୍ଭ କରିସାରିଲାଣି। ତ ଏହି ତାଲିକାରେ ଲୋକମାନେ ଚାଇନିଜ୍ ଆପ୍କୁ ମଧ୍ୟ ବର୍ଜନ କରୁଛନ୍ତି। ତ ଯେପରିକି ଟିକଟକ୍, ହେଲୋ, ଲାଇକ୍ ଆପ୍, ପବଜି ଆପ୍, ତାକୁ ମଧ୍ୟ ଲୋକମାନେ ମାନେ ଅନଇନଷ୍ଟଲ୍ କରିବାର ଦେଖିବାକୁ ମିଳୁଛି ଅଧିକା ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡ଼େଟ୍ ରହିଛି, ଦିଲ୍ଲୀରେ କରୋନା ସ୍ଥିତି ସାଂଘାତିକ, ଜୁଲାଇ 31 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ସୂଚନା ରହିଛି। 14 ନମ୍ବର ଅପଡ଼େଟ୍ ରହିଛି, ରଥ ବନ୍ଦ ପାଇଁ ଷଡ଼ଯନ୍ତ୍ର, ଜଗନ୍ନାଥ ଜାଣିବାକୁ ଚାହୁଁଥିଲେ କିଏ କେମିତି, ଯାହାକି ସୂଚନା ଦେଇଛନ୍ତି ଗଜପତି ଯାହାକି ମହାରାଜ ବୋଲି ତଥ୍ୟ ରହିଛି। କିନ୍ତୁ ଏସବୁ ଭିତରେ ରାଜ୍ୟ ସରକାରଙ୍କ ଓକିଲ ସବୁ ବିଗାଡ଼ି ଦେଇଥିଲେ ବୋଲି ଗଜପତି କହିଛନ୍ତି। ଯାହାକି ଗଜପତି କହିଛନ୍ତି ଯେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଓକିଲ ଯାଇକି ରଥଯାତ୍ରାକୁ ପ୍ରଥମେ ବନ୍ଦ କରିଥିଲେ ପିଟିସନ୍ ପକେଇକି, ଯାହାକି ସେ ମେନସନ୍ କରିଥିଲେ ଯେ ରଥଯାତ୍ରା ହେଲେ 10ରୁ 12 ଲକ୍ଷ ଲୋକଙ୍କର ସମାଗମ ହେବ, ଯେଉଁଠିକି ନିୟମ ଅଲଗା ଥିଲା। ନିୟମ ଥିଲା ବିନା ଭକ୍ତରେ ରଥଯାତ୍ରା ହେବ ଆଉ ସେବାୟତଙ୍କୁ ନେଇକି ହେବ। କିନ୍ତୁ ଓକିଲ କ'ଣ ମେନସନ୍ କଲେ ନା ରଥଯାତ୍ରା ହେଲେ 10ରୁ 12 ଲକ୍ଷ ଲୋକ ସମାଗମ ହେବ, ଯାହାଫଳରେ କି ସୁପ୍ରିମକୋର୍ଟ ରଥଯାତ୍ରାକୁ ବନ୍ଦ ପାଇଁ ପ୍ରଥମେ ନିଷ୍ପତ୍ତି ଦେଇଥିଲା। ତେଣୁ ସେ ଓକିଲ ଏପରି କିପରି ନିଷ୍ପତ୍ତି ନେଇପାରିଲେ, ତ ଗଜପତି ମହାରାଜ ପ୍ରଶ୍ନ କରିଛନ୍ତି। ତ ରାଜ୍ୟ ସରକାର ଓକିଲ ସବୁ ବିଗାଡ଼ି ଦେଇଥିଲେ। ଯାହା ବି ହେଉ, ଯାହାକି ଗଜପତି କହିଛନ୍ତି ଯେ ଜଗନ୍ନାଥ ଜାଣିବା ପାଇଁ ଚାହୁଁଥିଲେ କେଉଁ ଲୋକ କେମିତି ବା କିଏ କିପରି। ତାପରେ ଯାହା ହଉ କିପରି ସବୁ ହେଇଗଲା, ସେ ବି ନିଜେ ସବୁ କହିଛନ୍ତି। କିଛି ଜଣା ପଡ଼ିଲାନି, କେତେ ଶୀଘ୍ର ସବୁକିଛି ଠିକ୍ ଭାବରେ ହେଇଗଲା, ଯାହାକି ସବୁ ଜଗନ୍ନାଥଙ୍କ ଇଚ୍ଛା ବୋଲି ସେ କହିଛନ୍ତି। 15 ନମ୍ବର ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇ। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ୍ ଆସିପାରୁନାହିଁ ଯେ କେବେ ପଇସାଟି ମିଳିବ। କିନ୍ତୁ ଆପଣମାନେ କେବଳ ଏତିକି କନଫର୍ମ କରିକି ରଖନ୍ତୁ, ଆପଣମାନେ ଏଲିଜିବୁଲ୍ କି ଇନ୍ଏଲିଜିବୁଲ୍। ଓକେ, ତ ପଇସା ଆସିବା ଡେଟ୍ ଯେବେ ବି ଆସିବ, ମୁଁ ଆପଣଙ୍କୁ ଇନଫର୍ମ କରିଦେବି, ବା ଏମିତି ବି ହେଇପାରେ ଯେ ୱିଥାଉଟ୍ ଇନଫର୍ମେସନ୍ ପଇସା ଆସିପାରେ। ତେଣୁ ସମସ୍ତେ ଅପେକ୍ଷା କରନ୍ତୁ। ଯେଉଁମାନେ ଏଲିଜିବୁଲ୍ ସେମାନଙ୍କୁ ଆଜି ନହେଲେ ବି କାଲି କେବେ ବି ପଇସା ମିଳିବ, ଯେବେ ହିଁ ପଇସା ଟ୍ରାନ୍ସଫର୍ କରିବାର ଥିବ। ତେଣୁ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଆଉ ଆଧାର କାର୍ଡ଼, ପାନ୍ କାର୍ଡ଼କୁ ନେଇକି ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ଜୁନ୍ 30 ତାରିଖ ପୂର୍ବରୁ ଲିଙ୍କ କରିଦିଅନ୍ତୁ, ନହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହେଇଯିବ, ଆପଣ ପୁଣି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେନି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।